ରାଜ୍ୟ ସରକାରଙ୍କର କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗ ଅଛି, ତାଙ୍କ ଦ୍ୱାରା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମର ଗତ ମାସ ସବୁ ବ୍ଲକରେ, 8ଟି ବ୍ଲକ ଢେଙ୍କାନାଳ ଜିଲ୍ଲାର ସବୁ ଜାଗାରେ ନୂତନ ଓଡ଼ିଶା ନୂଆ ଓ କ୍ରୀଡ଼ା କାର୍ଯ୍ୟକ୍ରମ ହେଉଥିଲା। ତେଣୁ ଏଇ ନୂତନ ଓଡ଼ିଶା ନବୀନ ଓଡ଼ିଶା ଏ ଯେଉଁ କାର୍ଯ୍ୟକ୍ରମ ରହିଛି, ଏଥିରେ କ୍ରୀଡ଼ାକୁ ପ୍ରମୋଟ୍ କରିବା ଲାଗି ଯୁବକମାନଙ୍କ ଭିତରେ, ଯୁବକ ଯୁବତୀମାନଙ୍କ ଭିତରେ କ୍ରୀଡ଼ାର ନିଶ୍ଚିତ ଭାବରେ ଆହୁରି ଅଧିକ ଏମିତି ଆସୁ, ଇନଷ୍ଟିଙ୍କ୍ଟ ଆସୁ, ସେଥିପାଇଁ ତାକୁ ପ୍ରମୋଟ୍ କରିବା ଲାଗି ଏ କାର୍ଯ୍ୟକ୍ରମ ହେଉଛି। ଆଉ ଆଜି ଏଇଟା ଜିଲ୍ଲା ସ୍ତରରେ ଏ କାର୍ଯ୍ୟକ୍ରମ କରାଯାଉଛି। ଯେଉଁମାନେ ବ୍ଲକ ସ୍ତରରୁ ୱିନର୍ ଥିଲେ ତାଙ୍କୁ ନେଇକି ଏଠି କରାଯାଉଛି।
Both team line up.
ତାପରେ ଏମାନେ ଯିବେ ଜିଲ୍ଲା ସ୍ତର, ଜିଲ୍ଲାରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଯିବେ।
Team ଦୁଇଟା line up ହୁଅନ୍ତୁ ଜଲ୍ଦି, quickly.
ତେଣୁ ଆଜି ଏ କାର୍ଯ୍ୟକ୍ରମ ହେଉଛି, 5ରୁ 11 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ କରାଯିବ।
ଆମ ଗହଣରେ।